ଏକ ହୁଅ। କେନ୍ଦ୍ର ସରକାରର କୃଷକ ବିରୋଧୀ ନୀତି ବିରୁଦ୍ଧରେ ଏକ ହୁଅ। କେନ୍ଦ୍ର ସରକାର ମୂଳ ନିବାସୀ ଏକତା ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ। ମୂଳ ନିବାସୀ ଏକତା ଜିନ୍ଦାବାଦ। ମୂଳ ନିବାସୀ ଏକତା ଜିନ୍ଦାବାଦ। କ୍ରାନ୍ତି ଦିବସ ପାଳନ କର। ଗ୍ରାମବାସୀଙ୍କୁ ଚାଷ କରିବା ନିମନ୍ତେ ଆଇନ ଅନୁଯାୟୀ ସୁରକ୍ଷା ପ୍ରଦାନ କରାଯାଉ। ଯେ ଆଜି ଭିଏସ୍ଏସ୍ କମିଟି ବାଲା ମାନେ ଆମର ସଂଖ୍ୟା ଅଧିକ ଅଛି ବୋଲି ଦାଦାଗିରି କରି ବୁଲବା।
ନିଜର ହକ୍ ପାଇଁ ଗର୍ଜିଲେ ଆଦିବାସୀ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଅନୁସୂଚିତ ଜନଜାତି ଆଦିବାସୀମାନଙ୍କର ସମସ୍ୟାକୁ ନେଇ ନବରଙ୍ଗପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 30 ଦଫା ଦାବି ପତ୍ର ଦେଇଛନ୍ତି। ସେମାନଙ୍କ ମୁଖ୍ୟ ଦାବି ମଧ୍ୟରେ ପଞ୍ଚମ ଅନୁସୂଚିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ଆଇନ 2012 ନିୟମ ଏବଂ 1996 ପେସା ଆଇନ ଅନୁଯାୟୀ କେନ୍ଦ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା ସହ ବନ ବିଭାଗ ଦ୍ୱାରା ଗଠିତ ବନ ସୁରକ୍ଷା ସମିତି ଦ୍ୱାରା ମରଣାତ୍ମକ ଆକ୍ରମଣ, ଫସଲ ନଷ୍ଟ ଭଳି ବେଆଇନ କାର୍ଯ୍ୟ ବନ୍ଦ କରାଯିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ ଓ ରାଜ୍ୟରେ ପ୍ରତିବର୍ଷ 9 ଅଗଷ୍ଟକୁ ବିଶ୍ୱ ଆଦିବାସୀ ଦିବସ ଭାବେ ଛୁଟି ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା କମିଟିର ସଭାପତି, ଉପସଭାପତି, ସମ୍ପାଦକ ସହ ସମ୍ପାଦକ ସମେତ ଶତାଧିକ ଆଦିବାସୀ ଯୋଗ ଦେଇଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଜଣା ପାଇଲୁ, ଆମେ କୌଣସି ଏମିତି କାମ କରୁନୁ ଯାହାଦ୍ୱାରା କି ସମ୍ବିଧାନ କି ଆଇନକୁ ଉଲ୍ଲଂଘନ କରାଯିବ। କିନ୍ତୁ ଆମର ଏଇ ଯେଉଁ 30ଟା ଦାବି ଅଛି, ଏ 30ଟା ଦାବି ଆଜିର କ୍ରାନ୍ତି ଦିବସରେ ଆମେ ମଧ୍ୟ ଶପଥ ନେଲା ପରେ ଏଠି ଆସିକି ଦେଉଛୁ। 10 ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ଏ 30ଟା ଦାବିକୁ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରୋନାର ସମସ୍ତ ନୀତି ନିୟମକୁ ମାନିକରି ବସିବୁ। ଆମେ ଏଇଟା ଆମେ ନିଷ୍ପତ୍ତି ନେଇ ଆସୁଛୁ ସାର୍, କାହିଁକିନା ବାରମ୍ବାର ଦିଆହେଇଛି ଏଇଠି। ସବୁ ଆଇନ ସଙ୍ଗତ ସାର୍, କୋଉଟା ବେଆଇନ ନାହିଁ, ଖାଲି ଆପଣଙ୍କର ଇଚ୍ଛା ଶକ୍ତି ଥିଲେ ହେଲା। ଆଉ କାହିଁକିନା ବାରମ୍ବାର ଏଇଠି ଆସି ଲୋକ ଧାରଣା ଦେଉଛନ୍ତି, ଚୁଲି ବସାଉଛନ୍ତି, ରୋଷେଇ କରି ଖାଉଛନ୍ତି, ଏଇଠି ଆସିକି ପୁଅ ଝିଅ ପରିବାର ସହିତ ଆସି ବସୁଛନ୍ତି। ଏଇଟା ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଠିକ୍ ନାହିଁ, ତାଙ୍କର ପାଇଁ ମଧ୍ୟ ଠିକ୍ ନାହିଁ। କାହିଁକିନା ସବୁ ଆଇନ ଆମର ପାଇଁ ତିଆରି ହେଇଛି, ମାତ୍ର ଏଠି ଆଇନକୁ ଠିକ୍ରେ ପାଳନ କରିବା ଲୋକ ନାହାନ୍ତି। ଆଜି ର୍ୟାଲିର ଯେଉଁଟାକି ଆମର ଉଦ୍ଦେଶ୍ୟ, ମାନେ ଏଇଟା ତ ଏବର ନୁହେଁ, ଆମର ବାରମ୍ବାର ଏଇଠି ଆସିଛୁ। ଆଜି ବିଶ୍ୱ ଆଦିବାସୀ ଦିବସ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ଡାକରାରେ ଆଜି ଆମେ ଏଠି ନବରଙ୍ଗପୁର ଜିଲ୍ଲାରେ ପାଳନ କରୁଛୁ। ଆଉ ଏଇଠି ଯେଉଁ ଆମର ପାଳନ କରିବାର ମୂଳ ଉଦ୍ଦେଶ୍ୟ ଯେ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପଞ୍ଚମ ଅନୁସୂଚିତ ଅଞ୍ଚଳ, ପେସା ଆଇନ ଅନ୍ତର୍ଭୁକ୍ତ ଅଞ୍ଚଳ ଏବଂ ଏହି ଜିଲ୍ଲା ମଧ୍ୟରେ ଗ୍ରାମସଭାକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏବଂ ଆମର ଯେଉଁ ଜଙ୍ଗଲ ଅଧିକାର ଆଇନ 2005, 2006, ସେ ଆଇନକୁ ମଧ୍ୟ ଏ ଜାଗାରେ ମାନେ ଠିକ୍ରେ କାର୍ଯ୍ୟକାରୀ କରାଯାଉନାହିଁ। ତା ବିଷୟ ନେଇକି ଆଜି ଆମେ ଏଠି ଜିଲ୍ଲାପାଳଙ୍କୁ 30 ଦଫା ଦାବିପତ୍ର ଦେବା ପାଇଁ ଆସିଥିଲୁ।
ଆପଣ ଦାବି ପୂରଣ ନହେଲେ କ'ଣ କରିବେ ଆଜ୍ଞା?
ଆଜି ଆମେ ଯେଉଁ ଦାବିପତ୍ର ଦେଇଛୁ, ଏ ଦାବିରେ ତ ବହୁତ ଗୁରୁତର ବିଷୟ ଅଛି ଜିଲ୍ଲାର, ମାନେ ଗରିବ ଆଦିବାସୀମାନଙ୍କର, ବନବାସୀମାନଙ୍କର, ମୂଳ ନିବାସୀମାନଙ୍କର। ଆଉ ଏଇ ଯେଉଁ ଦାବି ଭିତରେ ଆମର ଯେଉଁ ମୂଳ ମୂଳ ଯେଉଁ ଅଛି, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ ଯେ ଆମର ଯେଉଁଟାକି ବାମୁନିରେ ଯେଉଁ ଆମର କମ୍ପାନୀ ପାଇଁ 160 ଏକର ଜମି ଯେଉଁ ଇଡ଼କୋକୁ ଦିଆଯାଇଛି, ଗ୍ରାମସଭା ବା ଜଙ୍ଗଲ ଅଧିକାର ଆଇନକୁ ପାଳନ ନ କରାଯାଇ, ପେସା ଆଇନକୁ ଉଲ୍ଲଂଘନ କରାଯାଇ, ଯେଉଁ ମାନେ ଗାଁ ବାଲାଙ୍କର ମତାମତ ନ ନେଇକି ଯେଉଁ ଦିଆଯାଇଛି, ତା ବିରୁଦ୍ଧରେ ମଧ୍ୟ ଦେଇଛୁ ଆମେ। ତା ସହିତ ଆମର ଯେଉଁ ଝରିଗାଁ ବ୍ଲକ ଇଚ୍ଛାପୁର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ, ଯେଉଁଟାକି ଆମର ରମେଶ ମାଝୀ ଆଉ ପ୍ରକାଶ ମାଝୀ ଯେଉଁ ବିଜେଡ଼ି ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ବଡ଼ ଜଙ୍ଗଲ ବା ଆଦିବାସୀଙ୍କର ଦଖଲ ଚାଷ ଜମି, ବଡ଼ ଜଙ୍ଗଲ ଜମିରେ ସେମାନେ ଯେଉଁ ଜୋର ଜବରଦସ୍ତି ଯେଉଁ ଆଇନକୁ ଉଲ୍ଲଂଘନ କରିକି ଯେଉଁ ପଞ୍ଚାୟତ ଘର ନିର୍ମାଣ କରୁଛନ୍ତି, ତାକୁ ଆମେ ବିରୋଧ କରିକି ତାକୁ ମଧ୍ୟ ଆମେ ଦାବିପତ୍ର ମାଧ୍ୟମରେ ଜଣାଇଛୁ ଯେ ସେଇଟା ସବୁ ମାନେ ସଠିକ୍ ଭାବେ ତଦନ୍ତ କରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଜଣେ ସାମ୍ବାଦିକ ଭାଇ କିଏ ଖବରକାଗଜରେ ବାହାର କରୁଛନ୍ତି, ଆମେ ଆଜି ଦେଖିଲୁ ଯେଉଁଟା ଯେ ଜଙ୍ଗଲ ଯେଉଁ ଜିଲ୍ଲା ମଧ୍ୟରେ ବର୍ତ୍ତମାନ ସାରର ଅଭାବୀକୁ ଯେ ଦେଖେଇଛନ୍ତି ଯେ ମକା ଚାଷୀମାନେ ଯେଉଁମାନେ ଜଙ୍ଗଲ ଜମିରେ ଚାଷ କରୁଛନ୍ତି ସେମାନଙ୍କୁ ଦାୟୀ କରୁଛନ୍ତି। ତ ଆମେ ସେଟାକୁ ନିନ୍ଦା କରୁଛୁ ଯେ ଠିକ୍ ତଥ୍ୟ ଲୋକଙ୍କ ଆଗରେ ଆଣିବା କଥା ଖବରକାଗଜ ମାଧ୍ୟମରେ, ଯେ ସେଇ ଖବରକାଗଜରେ ବାହାରିଛି ଯେ ଜିଲ୍ଲାକୁ 72,000 ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ଦରକାର ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଖବରକାଗଜରେ ଏକା ବାହାରିଛି ଯେ 42,000 ମେଟ୍ରିକ୍ ଟନ୍ ଏଠି ଆମର ସାର ପହଞ୍ଚିଛି। ବର୍ତ୍ତମାନ ଆହୁରି ଆମର 30,000 ମେଟ୍ରିକ୍ ଟନ୍ ଆମର ସାର ପହଞ୍ଚିବାର ବାକି ଅଛି।
ତ ସେଇ 30,000 ମେଟ୍ରିକ୍ ଟନ୍ ସାର ପାଇଁ ବର୍ତ୍ତମାନ ଜିଲ୍ଲାରେ ଚାଷୀ ଆନ୍ଦୋଳନ ଚାଲିଛି ଆଉ ଚାଷୀମାନେ ବିରୋଧ କରିକି ରାଜରାସ୍ତା ଉପରେ ଓହ୍ଲାଇଛନ୍ତି। ଆଉ ସାମ୍ବାଦିକ ଭାଇ ସେଇ ଖବରକାଗଜ ଯେଉଁ ବାହାରିଛି, ତାକୁ ଆମେ ସେଇଟା ପାଇଁ ନିନ୍ଦା କରୁଛୁ ଯେ ପ୍ରଶାସନର ଯେଉଁ ମାନେ ଅଭାବ ଅଛି, ପ୍ରଶାସନ ତରଫରୁ ଯେଉଁ ଅବହେଳା କରାଯାଇଛି ଚାଷୀମାନଙ୍କ ପ୍ରତି, କେନ୍ଦ୍ର ବା ରାଜ୍ୟ ସରକାର ତରଫରୁ ଯେଉଁ ଚାଷୀମାନଙ୍କୁ ଯେଉଁ ପ୍ରକାର ସାର ଯୋଗାଇ ଦେବା କଥା ଯେଉଁ ଯୋଗାଇ ଦିଆପାରିନାହିଁ, ତାକୁ ନେଇକି ଚାଷୀମାନଙ୍କୁ ଦାୟୀ ଦେବା ବଦଳରେ ପ୍ରଶାସନର ଭୁଲକୁ ବାହାରକୁ ଦେଖାନ୍ତୁ, ଖବରକାଗଜ ଦେଖାନ୍ତୁ ବୋଲି ଆଜି ଆମେ ତାଙ୍କୁ ନିବେଦନ କରୁଛୁ।
ଆଜି ବିଶ୍ୱ ଆଦିବାସୀ ଦିବସ, ମୂଳ ନିବାସୀ ଦିବସ, ଆଉ ଚାଷୀ ଭାଇମାନେ ବି ଆସୁଛନ୍ତି।
କ'ଣ ନେଇକିରି ଆସିଛନ୍ତି?
ପଞ୍ଚମ ଅନୁସୂଚୀ ପେସା କାନୁନକୁ ନେଇକି ଗାଁ ବାଲାଙ୍କୁ ନ ପଚାରିକି ମନ ଇଚ୍ଛା ଫ୍ୟାକ୍ଟ୍ରି ଜମନ ବସେଇ ଦେଉଛନ୍ତି ଆଉ।
କେତେ ଦଫା ଦାବି ନେଇକିରି ଆସିଛନ୍ତି?
30ଟି ଦଫା ଆସୁଛୁ।
ଆପଣ ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ଯଦି ଆସନ୍ତାକାଲି ନ ହେବ 10 ଦିନ ଭିତରେ, ତେବେ ଆମେ କଲେକ୍ଟର ସାମ୍ନାରେ ଆସିକି ଧାରଣା ବସିବୁ।
ଆଜିର ଦିନ ତମାମ ଖବର କେମିତି ଲାଗିଲା, ନିଶ୍ଚୟ ଆମକୁ ମତାମତ ଜଣାନ୍ତୁ।